ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବର୍ତମାନ କିଏ କେଉଁ ଅର୍ଗାନାଇଜେସନ୍, ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ଏବଂ ଆପ୍ଲିକେସନ୍ର MD ବା CEO ଅଛନ୍ତି, ଯେଉଁଟାକି ଲାଟେଷ୍ଟ କରେଣ୍ଟ ଆଫେୟାର ହେଉଛି। ଯଦି ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ଏହି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଅଲରେଡ଼ି ଆପଣଙ୍କୁ ପାର୍ଟ 1ର ଭିଡ଼ିଓ ମୁଁ ଅପଲୋଡ଼ କରିଦେଇଛି। ଏଇଟା ହେଉଛି ଆପଣଙ୍କର ପାର୍ଟ 2ର ଭିଡ଼ିଓ, ଠିକ୍ ଅଛି। ଯେଉଁମାନେ ପାର୍ଟ 1ର ଭିଡ଼ିଓ ଦେଖିନାହାନ୍ତି, ସେମାନେ ଯାଇକି ପ୍ରିଭିୟସ୍ ଭିଡ଼ିଓରେ ଚେକ୍ କରିନିଅନ୍ତୁ। ଯେଉଁମାନେ ପାର୍ଟ 1ର ଭିଡ଼ିଓ ଦେଖିଛନ୍ତି, ଏଇଟା ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ, କାହିଁକି ନା ଏକ୍ଜାମ୍ରେ ଏମିତି କରେଣ୍ଟ ଆଫେୟାର କୋଶ୍ଚିନ୍ ପଚାରି ଦେଉଛି, ବିସିସିଆଇର ନୂଆ ଚେୟାରମ୍ୟାନ୍ କିଏ, ଡିଆର୍ଡିଓର ନୂଆ ଚେୟାରମ୍ୟାନ୍ କିଏ ଅଛନ୍ତି, ଷ୍ଟେଟ୍ ବ୍ୟାଙ୍କର ନୂଆ ଚେୟାରମ୍ୟାନ୍ କିଏ ଅଛନ୍ତି, MD କିଏ ଅଛନ୍ତି। ଏଇ ଟାଇପ୍ର କରେଣ୍ଟ ଆଫେୟାର ରିଲେଟେଡ୍ କୋଶ୍ଚିନ୍ ଆସୁଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରାୟତଃ ଏକ୍ଜାମ୍ରେ, ଠିକ୍ ଅଛି। ଯଦି ଆପଣ ଏଇ କରେଣ୍ଟ ଆଫେୟାରଟା ଜାଣିଥିବେ, ଆରାମସେ କ୍ଲିକ୍ କରିପାରିବେ। ଆପଣ ଓଡ଼ିଶା ହିଷ୍ଟ୍ରି, ଜିଓଗ୍ରାଫି, ମ୍ୟାଥମେଟିକ୍ସ ପ୍ରିପେୟାର ହେଇକି ଯାଇଥିବେ, କିନ୍ତୁ ଏକ୍ଜାମ୍ରେ ଏଇ ଟାଇପ୍ର କୋଶ୍ଚିନ୍ ଆସୁଥିବ, ଠିକ୍ ଅଛି। ତ ଆପଣ ଏଇସବୁ କରେଣ୍ଟ ଆଫେୟାର ରିଲେଟେଡ୍ କୋଶ୍ଚିନ୍ ଜାଣିବା ନିହାତି ଦରକାର। ଚାଲନ୍ତୁ, ଲେଟ୍ ନକରି ଷ୍ଟାର୍ଟ କରିବା ଫାର୍ଷ୍ଟ କୋଶ୍ଚିନ୍ରୁ। ତ ଫାର୍ଷ୍ଟ କୋଶ୍ଚିନ୍ ହେଉଛି, Who has become the new chairman of ISRO? ଇସ୍ରୋର ନୂଆ ଚେୟାରମ୍ୟାନ୍ କିଏ ଅଛନ୍ତି ବର୍ତ୍ତମାନ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଶ୍ରୀଧରନ ସୋମନାଥ। ଶ୍ରୀଧର ସୋମନାଥ ହେଉଛନ୍ତି ନୂଆ ଚେୟାରମ୍ୟାନ୍ କାହାର? ଇସ୍ରୋର। ଏସ୍ ସୋମନାଥ ମଧ୍ୟ ଆମେ କହିପାରିବା, ଠିକ୍ ଅଛି। ଇସ୍ରୋର ଫୁଲ୍ ଫର୍ମ କ'ଣ? ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍, ଯେଉଁଟାକି ହେଉଛି ଆମର ଇସ୍ରୋ। ଇସ୍ରୋ ସ୍ଥାପିତ କେବେ ହୋଇଥିଲା? 15 ଅଗଷ୍ଟ 1969ରେ। ଇସ୍ରୋ ଗୋଟେ କ'ଣ? ଇସ୍ରୋ ହେଉଛି ଗୋଟେ ସ୍ପେସ୍ ଏଜେନ୍ସି। ହେଡ଼କ୍ୱାର୍ଟର କେଉଁଠି ଅଛି? ବେଙ୍ଗାଲୁରୁ, କର୍ଣ୍ଣାଟକରେ ଅଛି ଇସ୍ରୋର ହେଡ଼କ୍ୱାର୍ଟର। ଇସ୍ରୋର ଫାଉଣ୍ଡର କିଏ? ବିକ୍ରମ ସାରାଭାଇ। ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଗୋଟେ କୋଶ୍ଚିନ୍ ଆପଣ କେତେ ସାରା କୋଶ୍ଚିନ୍ କ୍ଲିୟର ହେଇପାରିଲେ ଆରାମସେ। ଭଲ ଭଲ ସିଲେକ୍ଟେଡ୍ କରେଣ୍ଟ ଆଫେୟାର ରିଲେଟେଡ୍ ମୁଁ କୋଶ୍ଚିନ୍ ଆଣିଛି, ଏଣ୍ଡ ଯାଏଁ ଦେଖନ୍ତୁ, ଠିକ୍ ଅଛି। ଚାଲନ୍ତୁ ଦେଖିବା next question. Who has become the new chairman of DRDO? ଡିଆର୍ଡିଓର ନୂଆ ଚେୟାରମ୍ୟାନ୍ କିଏ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ସମୀର ଭି କାମତ ହେଉଛନ୍ତି ନୂଆ ଚେୟାରମ୍ୟାନ୍ କାହାର? ଡିଆର୍ଡିଓର। ଡିଆର୍ଡିଓର ଫୁଲ୍ ଫର୍ମ ହେଉଛି Defence Research and Development Organisation, DRDO। Established କେବେ ହୋଇଥିଲା? 1958ରେ। ହେଡ଼କ୍ୱାର୍ଟର ହେଉଛି ବେଙ୍ଗାଲୁରୁ, କର୍ଣ୍ଣାଟକ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who is the new Chief Election Commissioner of India? ଭାରତର ନୂଆ ଚିଫ୍ ଇଲେକ୍ସନ୍ କମିଶନର କିଏ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ରାଜୀବ କୁମାର ହେଉଛନ୍ତି ଭାରତର ନୂଆ ଚିଫ୍ ଇଲେକ୍ସନ୍ କମିଶନର, ଯେଉଁଟାକି ଇସିଆଇ ଆମେ କହୁଛେ। ଇସିଆଇ ହେଉଛି ଆମର ଇଲେକ୍ସନ୍ କମିଶନର ଅଫ୍ ଇଣ୍ଡିଆ। ସ୍ଥାପିତ କେବେ ହୋଇଥିଲା? 25 ଜାନୁଆରୀ 1950ରେ ସ୍ଥାପିତ ହୋଇଥିଲା। ହେଡ଼କ୍ୱାର୍ଟର ହେଉଛି ନ୍ୟୁ ଦିଲ୍ଲୀ। ଡେପୁଟି ଇଲେକ୍ସନ୍ କମିଶନର କିଏ ଅଛନ୍ତି? ଅଜୟ ଭାଡୁ। ଏମିତି ଆପଣଙ୍କୁ ଏକ୍ଜାମରେ କୋଶ୍ଚିନ୍ ପଚାରିଦେବ, Who is the Deputy Election Commissioner of India? ଆପଣ ଏଇଟା ଜାଣିଥିଲେ ତ ଆନ୍ସର କ୍ଲିକ୍ କରିବେ ନା। କରେଣ୍ଟ ଆଫେୟାର ରିଲେଟେଡ୍ କୋଶ୍ଚିନ୍ ରହୁଛି, ଏଇଟା ଜାଣିବା ନିହାତି ଦରକାର। ଡେପୁଟି ଇଲେକ୍ସନ୍ କମିଶନର କିଏ ଅଛନ୍ତି? ଅଜୟ ଭାଡୁ। କ୍ଲିଅର? ଚାଲନ୍ତୁ ଦେଖିବା next question. Name the new chief of the Indian Army. Indian ଆର୍ମିର ନୂଆ ଚିଫ୍ ବର୍ତ୍ତମାନ କିଏ ଅଛନ୍ତି? ଅପସନ୍ ଡି ହେଉଛି କରେକ୍ଟ ଆନ୍ସର, ମନୋଜ ପାଣ୍ଡେ ହେଉଛନ୍ତି ନୂଆ ଚିଫ୍ କାହାର? ଇଣ୍ଡିଆନ୍ ଆର୍ମିର, ଠିକ୍ ଅଛି। ଇଣ୍ଡିଆନ୍ ଆର୍ମିର ସ୍ଥାପିତ କେବେ ହୋଇଥିଲା? ଏଷ୍ଟାବ୍ଲିଶଡ କେବେ ହୋଇଥିଲା? 1 ଏପ୍ରିଲ 1895ରେ ହୋଇଥିଲା। ହେଡ଼କ୍ୱାର୍ଟର ହେଉଛି new Delhi. Deputy Chief of Indian Army, Indian ଆର୍ମିର ଡେପୁଟି ଚିଫ୍ କିଏ ଅଛନ୍ତି? ଏମ୍ ଭି ସୁଚିନ୍ଦର କୁମାର। କ୍ଲିଅର? ଚାଲନ୍ତୁ ଦେଖିବା next question. Who has become the new chairman of the Central Board of Indirect Taxes, CBIC? Central Board of Indirect Taxes ର ନୂଆ ଚେୟାରମ୍ୟାନ୍ କିଏ? ଅପସନ୍ ଏ ହେଉଛି କରେକ୍ଟ ଆନ୍ସର, ସଞ୍ଜୟ କୁମାର ଅଗ୍ରୱାଲ ହେଉଛନ୍ତି ନୂଆ ଚେୟାରମ୍ୟାନ୍ କାହାର? ସିବିଆଇସିର। କ୍ଲିଅର? ସିବିଆଇସିର ନୂଆ ଚେୟାରମ୍ୟାନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Who has become the new president of the Federation of Indian Chambers of Commerce and Industry, ଯେଉଁଟାକି ସର୍ଟରେ ଆମେ କହୁଛେ ଫିକି? ଫିକିର ଫୁଲ୍ ଫର୍ମ ମନେ ରଖିବେ। ଏକ୍ଜାମରେ ଏଇଟା କୋଶ୍ଚିନ୍ରେ ପଚାରି ଦେଉଛି, What is the full form of FICCI? ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଇଟା। ଫିକିର ଫୁଲ୍ ଫର୍ମ ହେଉଛି Federation of Indian Chambers of Commerce and Industry.
ଫିକିର ନୂଆ ପ୍ରେସିଡେଣ୍ଟ କିଏ ଅଛନ୍ତି? Option D is correct answer, Subhrakant Panda ହେଉଛନ୍ତି ନୂଆ ଚେୟାରମ୍ୟାନ୍, ନୂଆ ପ୍ରେସିଡେଣ୍ଟ କାହାର? ଫିକିର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 7। ବିସିସିଆଇ ଉପରେ କ୍ୱେଶ୍ଚିନ୍ ଆସିଛି। ମୁଁ ଫାଷ୍ଟରୁ କହି ରଖୁଛି, ଏଟା very very important question. Question ଏମିତି ଆପଣଙ୍କୁ ଏକ୍ଜାମରେ ପଚାରିଦେବ, ବିସିସିଆଇର ନୂଆ ଚେୟାରମ୍ୟାନ୍ କିଏ, ବିସିସିଆଇର ପ୍ରେସିଡେଣ୍ଟ କିଏ ଅଛନ୍ତି, ବିସିସିଆଇ ଫୁଲ୍ ଫର୍ମ କ'ଣ, ବୁଝିପାରୁଛନ୍ତି? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା। Who has become the new president of the Board of Control for Cricket in India, BCCI? ବିସିସିଆଇର ନୂଆ ପ୍ରେସିଡେଣ୍ଟ କିଏ? Option B is correct answer, Roger Binny ହେଉଛନ୍ତି ନୂଆ ପ୍ରେସିଡେଣ୍ଟ କାହାର? ବିସିସିଆଇର। ବିସିସିଆଇର ଫୁଲ୍ ଫର୍ମ କ'ଣ? Board of Control for Cricket in India, BCCI। ସ୍ଥାପିତ କେବେ ହୋଇଥିଲା? 1928ରେ। ହେଡ଼କ୍ୱାର୍ଟର ହେଉଛି ମୁମ୍ବାଇ। ବିସିସିଆଇର ବର୍ତ୍ତମାନ ସେକ୍ରେଟାରୀ କିଏ ଅଛନ୍ତି? ଜୟ ଶାହା। ଭାଇସ୍ ପ୍ରେସିଡେଣ୍ଟ କିଏ ଅଛନ୍ତି? ରାଜୀବ ଶୁକ୍ଲା। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଇ କ୍ୱେଶ୍ଚିନ୍ ସବୁ ଆପଣ ନୋଟ୍ ଡାଉନ୍ କରିଦେବେ, ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହୁଛି। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି question number 8. Who has become the new minister, Ministry of Earth and Science of India? ଇଣ୍ଡିଆଟା typing ହୋଇନି, ଠିକ୍ ଅଛି। ତ କ୍ୱେଶ୍ଚିନ୍ କହୁଛି, ଭାରତର ନୂଆ ଆର୍ଥ ଏବଂ ସାଇନ୍ସ ମିନିଷ୍ଟର କିଏ ଅଛନ୍ତି? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, କିରଣ ରିଜିଜୁ ହେଉଛନ୍ତି ନୂଆ ଆର୍ଥ ଏବଂ ସାଇନ୍ସ ମିନିଷ୍ଟର। ଏହା ପୂର୍ବରୁ ସିଏ କେଉଁ ମିନିଷ୍ଟର ଥିଲେ? ଲ ମିନିଷ୍ଟର ଥିଲେ। ବର୍ତ୍ତମାନ ଭାରତର ଲ ମିନିଷ୍ଟର କିଏ ଅଛନ୍ତି? ଅର୍ଜୁନ ରାମ ମେଘୱାଲ ହେଉଛନ୍ତି ଭାରତର ନୂଆ, ଅର୍ଜୁନ ରାମ ମେଘୱାଲ ହେଉଛନ୍ତି ଭାରତର ନୂଆ ଲ ମିନିଷ୍ଟର। କ୍ଲିଅର? ଏବେ ଆର୍ଥ ଆଉ ସାଇନ୍ସ ମିନିଷ୍ଟର କିଏ ଅଛନ୍ତି ଆମର? କିରଣ ରିଜିଜୁ। ଚାଲନ୍ତୁ ଦେଖିବା next question. Who has become the new Controller General Accounts, CGA of India? First ଆପଣ ଜାଣିଲେ ସିଜିଏର ଫୁଲ୍ ଫର୍ମ ହେଉଛି କଣ୍ଟ୍ରୋଲର ଜେନେରାଲ ଅଫ୍ ଆକାଉଣ୍ଟସ୍। ଭାରତର ସିଜିଏ ବର୍ତ୍ତମାନ କିଏ ଅଛନ୍ତି, ନୂଆ ସିଜିଏ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଏସ୍ ଏସ୍ ଦୁବେ ହେଉଛନ୍ତି ନୂଆ ସିଜିଏ। କାହାର? ଭାରତର। ଠିକ୍ ଅଛି। କେତେତମ ସିଜିଏ ହେଉଛନ୍ତି ଭାରତର? 28ତମ। ଠିକ୍ ଅଛି, କ୍ଲିଅର। ଚାଲନ୍ତୁ ଦେଖିବା next question. Who is the new chairman of the Central Board of Direct Taxes, CBDT? ସିବିଡିଟିର full form କ'ଣ? Central Board of Direct Taxes. ସିବିଡିଟିର ନୂଆ ଚେୟାରମ୍ୟାନ୍ କିଏ ଅଛନ୍ତି? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ନୀତିନ ଗୁପ୍ତା ହେଉଛନ୍ତି ନୂଆ ଚେୟାରମ୍ୟାନ୍ କାହାର? ସିବିଡିଟିର। କରେଣ୍ଟ ଆଫେୟାର ରିଲେଟେଡ୍ କ୍ୱେଶ୍ଚିନ୍ ରହୁଛି, ବାରମ୍ବାର କହୁଛି, ଏଇ ଟାଇପ୍ର କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିଦେବ ଏକ୍ଜାମ୍ରେ। ସିବିଡିଟିର ନୂଆ ଚେୟାରମ୍ୟାନ୍ କିଏ ଅଛନ୍ତି? ଆପଣମାନେ ଏଇଟା ଜାଣିବା ନିହାତି ଦରକାର। ବଢ଼ିଆ ବଢ଼ିଆ ସିଲେକ୍ଟେଡ୍ କରେଣ୍ଟ ଆଫେୟାର ମୁଁ ଆଣିଛି, ଏଇଟା ଆପଣ ନୋଟ୍ ଡାଉନ୍ କରି ରଖନ୍ତୁ। ସିବିଡିଟିର ଫୁଲ୍ ଫର୍ମ ହେଲା Central Board of Direct Taxes। ସ୍ଥାପିତ କେବେ ହୋଇଥିଲା? 1 ଜାନୁଆରୀ 1964ରେ। ହେଡ଼କ୍ୱାର୍ଟର ହେଉଛି ନ୍ୟୁ ଦିଲ୍ଲୀ। କ୍ଲିଅର? ଯେତିକି ଦରକାର ମୁଁ ସେତିକି ଆଣିଛି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ା ଆଣିଛି। ଚାଲନ୍ତୁ ଦେଖିବା next question. Question number 11. Who has become the new president of Hockey India? ଦେଖନ୍ତୁ, ଏଇ ଟାଇପ୍ର କ୍ୱେଶ୍ଚିନ୍ ପଚାରିଦେବ ଏକ୍ଜାମ୍ରେ। ହକି ଇଣ୍ଡିଆର ନୂଆ ପ୍ରେସିଡେଣ୍ଟ କିଏ? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସଠିକ୍ ଉତ୍ତରଟି ଅପସନ୍ ଏ, ଦିଲୀପ ତିର୍କି। ଆପଣମାନେ ଫଟୋ ଦେଖିପାରୁଥିବେ, ଦିଲୀପ ତିର୍କି ହେଉଛନ୍ତି ନୂଆ ପ୍ରେସିଡେଣ୍ଟ କାହାର? ହକି ଇଣ୍ଡିଆର। ହକି ଖେଳୁ ଖେଳୁ ଆଜି ହକିର ପ୍ରେସିଡେଣ୍ଟ ହେଇଗଲେ, ଜାଣିପାରୁଥିବେ କେତେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହୁଛି। ସ୍ଥାପିତ କେବେ ହୋଇଥିଲା? 2009ରେ। ହେଡ଼କ୍ୱାର୍ଟର ହେଉଛି ନ୍ୟୁ ଦିଲ୍ଲୀ। କ୍ଲିଅର? ଚାଲନ୍ତୁ ଦେଖିବା next question. Who has become the new chairman of the 22nd Law Commission? 22nd Law commissioner ନୂଆ ଚେୟାରମ୍ୟାନ୍ କିଏ? Option B is correct answer, Justice Rituraj Awasthi. Justice Rituraj Awasthi ହେଉଛନ୍ତି ନୂଆ ଚେୟାରମ୍ୟାନ୍ କାହାର? 22nd ଲ କମିଶନର। ଫଟୋ ଆପଣମାନେ ଦେଖିପାରୁଥିବେ ରିତୁରାଜ ଆୱାସ୍ଥିଙ୍କର। ଚାଲନ୍ତୁ ଦେଖିବା next question. Who has became the new Defence Secretary of India? ଭାରତର ନୂଆ ଡିଫେନ୍ସ ସେକ୍ରେଟାରୀ କିଏ ଅଛନ୍ତି? Option C is correct answer, Aramane Giridhar. Aramane Giridhar ହେଉଛନ୍ତି ଭାରତର ନୂଆ ଡିଫେନ୍ସ ସେକ୍ରେଟାରୀ। ଫଟୋ ଆପଣମାନେ ଦେଖିପାରୁଥିବେ। କ୍ଲିଅର? ଚାଲନ୍ତୁ ଦେଖିବା next question. Who has become the new Director General of Indo Tibetan Border Police Force, ITBP? Very very important question. ଆଇଟିବିପିର ନୂଆ ଡିରେକ୍ଟର ଜେନେରାଲ କିଏ ଅଛନ୍ତି?
Option D is correct answer. Anish Dayal Singh ହେଉଛନ୍ତି ନୂଆ ଡିରେକ୍ଟର ଜେନେରାଲ କାହାର? ଆଇଟିବିପିର। ଆଇଟିବିପିର ଫୁଲ୍ ଫର୍ମ କ'ଣ? Indo Tibetan Border Police Force, ITBP। ସ୍ଥାପିତ କେବେ ହୋଇଥିଲା? 24 ଅକ୍ଟୋବର 1962ରେ। ହେଡ଼କ୍ୱାର୍ଟର ହେଉଛି ନ୍ୟୁ ଦିଲ୍ଲୀ। ଅନିଶ ଦୟାଲ ସିଂଙ୍କର ଫଟୋ ଆପଣମାନେ ଦେଖିପାରୁଥିବେ। କ୍ଲିଅର? ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। କମ୍ ଟାଇମ୍ ଭିତରେ ଭଲ ଭଲ କ୍ୱେଶ୍ଚିନ୍ ଆମେ କଭର କରିବା। ଆରାମସେ ବୁଝି ବୁଝି ଦେଖିକି କ୍ୱେଶ୍ଚିନ୍କୁ ଆପଣ ଆନ୍ସର୍ ବି ନୋଟ୍ ଡାଉନ୍ କରି ନିଅନ୍ତୁ। ଠିକ୍ ଅଛି? ତ କ୍ୱେଶ୍ଚିନ୍ ନମ୍ବର 15 ହେଉଛି, who has become the new chairman of the University Grant Commission, UGC? ଆମର UPSC, UGC, ୟାର କୋଶ୍ଚିନ୍ ଏକ୍ଜାମରେ ଆସିଯାଉଛି। ତ ୟୁଜିସିର ନୂଆ ଚେୟାରମ୍ୟାନ୍ କିଏ ଅଛନ୍ତି? Option A is correct answer, M Jagdish Kumar. ମମିଦାଲ ଜଗଦୀଶ କୁମାର ହେଉଛନ୍ତି ନୂଆ ଚେୟାରମ୍ୟାନ୍ କାହାର? ୟୁଜିସିର। ୟୁଜିସିର ଫୁଲ୍ ଫର୍ମ ମନେ ରଖିବେ, ୟୁନିଭର୍ସିଟି ଗ୍ରାଣ୍ଟ କମିଶନ। ସ୍ଥାପିତ କେବେ ହୋଇଥିଲା? 1956ରେ। ହେଡ଼କ୍ୱାର୍ଟର ହେଉଛି ନ୍ୟୁ ଦିଲ୍ଲୀ। ୟୁଜିସିର ହେଡ଼କ୍ୱାର୍ଟର ହେଉଛି ନ୍ୟୁ ଦିଲ୍ଲୀ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Recently, who is appointed as the new president of the All India Football Federation, AIFF? All India Football Federationର recently କିଏ ଆପଏଣ୍ଟମେଣ୍ଟ ହୋଇଛନ୍ତି ପ୍ରେସିଡେଣ୍ଟ ଭାବରେ? ସଠିକ୍ ଉତ୍ତରଟି ଅପସନ୍ ଡି, କଲ୍ୟାଣ କ୍ୟୁବେ ହେଉଛନ୍ତି ନୂଆ ପ୍ରେସିଡେଣ୍ଟ କାହାର? ଅଲ୍ ଇଣ୍ଡିଆ ଫୁଟବଲ ଫେଡେରେସନର। ଫଟୋ ଆପଣମାନେ ଦେଖିପାରୁଥିବେ, କଲ୍ୟାଣ କ୍ୟୁବେ। ସ୍ଥାପିତ କେବେ ହୋଇଥିଲା AIFF? 23 June 1937ରେ। ହେଡ଼କ୍ୱାର୍ଟର ହେଉଛି new Delhi. Clear? Very very important question, All India Football Federation. ହଁ, ଚାଲନ୍ତୁ ଦେଖିବା next question. Recently, who is appointed as the new Secretary General of Rajya Sabha? ରାଜ୍ୟସଭାର ନୂଆ ସେକ୍ରେଟାରୀ ଜେନେରାଲ କିଏ ଅଛନ୍ତି? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏକ୍ଜାମରେ ପଚାରିଦେବ। ଆନ୍ସର ହେଉଛି, ଆନ୍ସର ତ ଅପସନ୍ରେ ନାହିଁ, ଫଟୋ ଆପଣମାନେ ଦେଖିପାରୁଛନ୍ତି। ସଠିକ୍ ଆନ୍ସର ହେଉଛି ଆମର ପ୍ରମୋଦ ଚନ୍ଦ୍ର ମୋଦି। ଆପଣମାନେ ଫଟୋ ଦେଖିପାରୁଥିବେ। ଅପସନ୍ରେ ନାହିଁ ପ୍ରମୋଦ ଚନ୍ଦ୍ର ମୋଦି, କିନ୍ତୁ ଫଟୋଟା ଅଛି। ଠିକ୍ ଅଛି? ତ ମିଷ୍ଟେକ୍ରେ ଏଇଟା ଟାଇପିଂ ହେଇଯାଇଛି। ପ୍ରମୋଦ ଚନ୍ଦ୍ର ମୋଦି ହେଉଛନ୍ତି ସେକ୍ରେଟାରୀ ଜେନେରାଲ ରାଜ୍ୟସଭାର। ଠିକ୍ ଅଛି? ତ ଏଇଠି ଆଉ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦେଖିଦେବା ଆମେ ରାଜ୍ୟସଭା ଉପରେ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯେଉଁଟା, ଡେପୁଟି ଚେୟାରମ୍ୟାନ୍ ଅଫ୍ ରାଜ୍ୟସଭା। ରାଜ୍ୟସଭାର ଡେପୁଟି ଚେୟାରମ୍ୟାନ୍ କିଏ ଅଛନ୍ତି? ହରିବଂଶ ନାରାୟଣ ସିଂ। Leader of opposition in Rajya Sabha କିଏ ଅଛନ୍ତି? ମଲ୍ଲିକାର୍ଜୁନ ଖଡ଼ଗେ। Leader of house in Rajya Sabha, Piyush Goyal. Leader of opposition in Rajya Sabha, ଏଇଟା ପ୍ରିଭିୟସ୍ ଇୟର୍ ଏକ୍ଜାମ୍ କୋଶ୍ଚିନ୍ରେ ଆସିଥିଲା। କୋଶ୍ଚିନ୍ ଏକ୍ଜାମ୍ରେ କୋଶ୍ଚିନ୍ ଆସିଥିଲା। Leader of opposition in Rajya Sabha କିଏ? ମଲ୍ଲିକାର୍ଜୁନ ଖଡ଼ଗେ। ମନେ ରହିଲା? ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ବାରମ୍ବାର କହୁଛି, ଏଇସବୁ question very very important question. ଚାଲନ୍ତୁ ଦେଖିବା next question. Who has become the new president of Association of Chambers of Commerce and Industry, ASCOM? ଆସ୍କମ୍ର ନୂଆ ପ୍ରେସିଡେଣ୍ଟ କିଏ? ଫାଷ୍ଟ ଆପଣ ଜାଣିଲେ ଆସ୍କମ୍ର ଫୁଲ୍ ଫର୍ମ କ'ଣ? Association of Chambers of Commerce and Industry. ଆସୋସିଏସନ୍ର ପ୍ରେସିଡେଣ୍ଟ ହେଉଛନ୍ତି ଅଜୟ ସିଂ। Option A is correct answer. Ajay Singh ହେଉଛନ୍ତି ନୂଆ ପ୍ରେସିଡେଣ୍ଟ ଆସ୍କମ୍ର। ଆପଣମାନେ ଫଟୋ ଦେଖିପାରୁଥିବେ, ଅଜୟ ସିଂ ହେଉଛନ୍ତି ନୂଆ ପ୍ରେସିଡେଣ୍ଟ ଆସ୍କମ୍ର। ଏକ୍ଜାମ୍ରେ ଏମିତି ଆପଣଙ୍କୁ କୋଶ୍ଚିନ୍ ପଚାରିଦେବ, "What is the full form of ASCOM?" ଆପଣ ଏଇଟା ଫୁଲ୍ ଫର୍ମ ଜାଣିଥିଲେ, ନୋଟ୍ ଡାଉନ୍ କରିଥିଲେ ତ ଆନ୍ସର୍ କ୍ଲିକ୍ କରିବେ ନା। Very very important full form ଏଇସବୁ। ତାପରେ ଆପଣଙ୍କୁ ପଚାରିଦେବ ପ୍ରେସିଡେଣ୍ଟ କିଏ ଅଛନ୍ତି? ଅଜୟ ସିଂ। କ୍ଲିଅର? ଚାଲନ୍ତୁ ଦେଖିବା next question. Who has become the new president of National Association of Software and Service Companies, NASSCOM? ସେଟା ଗଲା ଆସ୍କମ୍, ଏଟା ଆସିଲା ନାସ୍କମ୍। ନାସ୍କମ୍ର ଫୁଲ୍ ଫର୍ମ କ'ଣ? National Association of Software and Service Companies. ନାସ୍କମ୍ର president କିଏ ଅଛନ୍ତି? ଅପସନ୍ ଏରେ ଅଛି ଅଭିଜିତ ବାନାର୍ଜୀ, ଅପସନ୍ ବିରେ ଅଛି ଦିଲୀପ ସାଙ୍ଘାନି, ଅପସନ୍ ସିରେ ଅଛି ଅଜୟ ସିଂ, ଅପସନ୍ ଡିରେ ଅଛି ରାଜେଶ ନାମ୍ବିଆର। ସଠିକ୍ ଉତ୍ତର କ'ଣ ହେବ? ଏଇ କୋଶ୍ଚିନ୍ ଆନ୍ସର୍ ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। କମେଣ୍ଟ ସେକ୍ସନକୁ ଯିବେ, ଲେଖିବେ କୋଶ୍ଚିନ୍ ନମ୍ବର 19, ନାସ୍କମ୍ର ପ୍ରେସିଡେଣ୍ଟ କିଏ ଅଛନ୍ତି? ଆପଣ ଫଟୋ ଦେଖିପାରୁଥିବେ, 50% ଆପଣ ଜାଣିଗଲେଣି। ତ କିଏ ଅଛନ୍ତି ଏଇଟା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ନାସ୍କମ୍ର ସ୍ଥାପିତ ହୋଇଥିଲା 1 ମାର୍ଚ୍ଚ 1998ରେ। ହେଡ଼କ୍ୱାର୍ଟର ହେଉଛି ନ୍ୟୁ ଦିଲ୍ଲୀ। କ୍ଲିଅର? ଏଇ କୋଶ୍ଚିନ୍ଟା କମେଣ୍ଟରେ ଜଣାଇବେ। ଠିକ୍ ଅଛି? ଦେଖିବା next question.
Who has become the new chairman of the State Bank of India? Very very important question. State Bank of ଇଣ୍ଡିଆର ନୂଆ ଚେୟାରମ୍ୟାନ୍ କିଏ? ଏସ୍ବିଆଇର ନୂଆ ଚେୟାରମ୍ୟାନ୍ ହେଉଛନ୍ତି, option D is correct answer, Dinesh Kumar ଖରା ହେଉଛନ୍ତି ନୂଆ ଚେୟାରମ୍ୟାନ୍। କାହାର? ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର। ଠିକ୍ ଅଛି। ଏସ୍ବିଆଇ ସ୍ଥାପିତ କେବେ ହୋଇଥିଲା? 1 ଜୁଲାଇ 1955ରେ। ହେଡ଼କ୍ୱାର୍ଟର ହେଉଛି ମୁମ୍ବାଇ, ମହାରାଷ୍ଟ୍ର। କ୍ଲିଅର? ଚାଲନ୍ତୁ ଦେଖିବା next question. Who has been appointed as the new CEO of YouTube? ୟୁଟ୍ୟୁବ୍ର ନୂଆ ସିଇଓ କିଏ, ଯେଉଁଟାକି 2023ରେ ଚେଞ୍ଜ ହୋଇଛନ୍ତି? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏକ୍ଜାମ୍ରେ ପକେଇଦେବ ଏମିତି କ୍ୱେଶ୍ଚିନ୍। ୟୁଟ୍ୟୁବ୍ର ନୂଆ ସିଇଓ କିଏ ଅଛନ୍ତି? ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ନୀଲ ମୋହନ ହେଉଛନ୍ତି ନୂଆ ସିଇଓ। କାହାର? ୟୁଟ୍ୟୁବ୍ର। ଆପଣ ଫଟୋ ଦେଖିପାରୁଥିବେ, ନୀଲ ମୋହନ ହେଉଛନ୍ତି ନୂଆ ସିଇଓ ୟୁଟ୍ୟୁବ୍ର। ଏହା ପୂର୍ବରୁ କିଏ ଥିଲେ? ସୁଜନ ୱୋଜସ୍କି ଥିଲେ ସିଇଓ। କାହାର? ୟୁଟ୍ୟୁବ୍ର। ୟୁଟ୍ୟୁବ୍ର ହେଡ଼କ୍ୱାର୍ଟର ହେଉଛି କାଲିଫର୍ଣ୍ଣିଆ, ୟୁଏସ୍ଏ। ଲଞ୍ଚଡ କେବେ ହୋଇଥିଲା? 24, sorry, 14 February 2005ରେ। ଲଞ୍ଚଡ ବାଏ, କିଏ ଲଞ୍ଚ କରିଥିଲେ ୟୁଟ୍ୟୁବ୍ ଆପ୍ଲିକେସନକୁ? ଜାୱେଦ କରିମ and Steve chain. Very very important question ଏଇଟା, ମନେ ରଖିବେ, ନୋଟ୍ ଡାଉନ୍ କରିଦେବେ। ଚାଲନ୍ତୁ କିଛି ଇମ୍ପୋର୍ଟାଣ୍ଟ ସିଇଓ ଦେଖିନେବା, କିଛି ଇମ୍ପୋର୍ଟାଣ୍ଟ ଆପ୍ଲିକେସନ୍ ଦେଖିବା ଆଉ ତାର ବର୍ତ୍ତମାନ କିଏ ସିଇଓ ଅଛନ୍ତି। କାହିଁକି ନା ଆପଣଙ୍କୁ ଏକ୍ଜାମ୍ରେ ଏମିତି ପଚାରିଦେବ, ମାଇକ୍ରୋସଫ୍ଟର ସିଇଓ କିଏ ଅଛନ୍ତି, ଆପଲ୍ କମ୍ପାନୀର ସିଇଓ କିଏ ଅଛନ୍ତି। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଠିକ୍ ଅଛି। ତ ଫାର୍ଷ୍ଟ ୟୁଟ୍ୟୁବ୍ର ସିଇଓ ଅଛନ୍ତି ନୀଲ ମୋହନ। ମେଟା, ମେଟା ହେଉଛି ଆମର କାହାର ନ୍ୟୁ ନେମ୍? ଫେସବୁକ୍ର ନ୍ୟୁ ନେମ୍। ମନେ ରଖିବେ, ଏଫ୍ବି, ଫେସବୁକ୍ର ନ୍ୟୁ ନେମ୍ ହେଉଛି ମେଟା। ମେଟାର ସିଇଓ କିଏ ଅଛନ୍ତି? ମାର୍କ ଜୁକରବର୍ଗ। ମାଇକ୍ରୋସଫ୍ଟର କିଏ ଅଛନ୍ତି ସିଇଓ? ସତ୍ୟ ନାଡେଲା। ଗୁଗଲର ସୁନ୍ଦର ପିଚାଇ। ଟ୍ୱିଟରର ଲିଣ୍ଡା ୟାକାରିନୋ। ଆପଲ୍ ହେଉଛି ଟିମ୍ କୁକ୍, ଆମାଜନ୍ ହେଉଛି ଆଣ୍ଡି ଜେସି, ଫ୍ଲିପକାର୍ଟ ହେଉଛି କଲ୍ୟାଣ କ୍ରିଷ୍ଣାମୂର୍ତ୍ତି। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା, ଠିକ୍ ଅଛି। ନୋଟ୍ ଡାଉନ୍ କରି ରଖିବେ। ଯେଉଁଟା ଇମ୍ପୋର୍ଟାଣ୍ଟ ସେଇଟା ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। କ୍ୱେଶ୍ଚିନ୍ରେ ପଚାରିଦେବ ନା ଏକ୍ଜାମ୍ରେ, ଫ୍ଲିପକାର୍ଟର ନୂଆ ସିଇଓ କିଏ ଅଛନ୍ତି? କଲ୍ୟାଣ କ୍ରିଷ୍ଣାମୂର୍ତ୍ତି। କ୍ଲିଅର? ଚାଲନ୍ତୁ ଦେଖିବା next question. Who is the new managing director of IMF? ଆଇଏମ୍ଏଫ୍ର ନୂଆ ମ୍ୟାନେଜିଂ ଡାଇରେକ୍ଟର କିଏ ଅଛନ୍ତି? Option D is correct answer, Kristalina Georgieva. ଆଇଏମ୍ଏଫ୍ର ଏଷ୍ଟାବ୍ଲିଶଡ ହୋଇଥିଲା 27 ଡିସେମ୍ବର 1945ରେ। ହେଡ଼କ୍ୱାର୍ଟର ହେଉଛି ୱାସିଂଟନ DC, USA. Very very important question, ମନେ ରଖିବେ। ଚାଲନ୍ତୁ ଦେଖିବା next question. Who is the present director of International Labour Organization, ILO? ଆଇଏଲ୍ଓର full form କ'ଣ? ଇଣ୍ଟରନ୍ୟାସନାଲ୍ ଲେବର ଅର୍ଗାନାଇଜେସନ୍, ଆଇଏଲ୍ଓର ନୂଆ ଡିରେକ୍ଟର କିଏ ଅଛନ୍ତି? Option A is correct answer, Gilbert Houngbo ହେଉଛନ୍ତି ନୂଆ ଡିରେକ୍ଟର। କାହାର? ଇଣ୍ଟରନ୍ୟାସନାଲ୍ ଲେବର ଅର୍ଗାନାଇଜେସନ୍, ଆଇଏଲ୍ଓର। ସ୍ଥାପିତ କେବେ ହୋଇଥିଲା? 1919ରେ ହୋଇଥିଲା। ହେଡ଼କ୍ୱାର୍ଟର ହେଉଛି ଜେନେଭା, ସୁଇଜରଲ୍ୟାଣ୍ଡ। ଆପଣମାନେ ଲୋଗୋ ଦେଖିପାରୁଥିବେ। ଇଣ୍ଟରନ୍ୟାସନାଲ୍ ଲେବର ଅର୍ଗାନାଇଜେସନ୍, ଆଇଏଲ୍ଓ ସ୍ଥାପିତ ହୋଇଥିଲା 1919ରେ। ହେଡ଼କ୍ୱାର୍ଟର ହେଉଛି ଜେନେଭା, ସୁଇଜରଲ୍ୟାଣ୍ଡ। କ୍ଲିଅର? ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏଇଠି ଶେଷ ହେଉଛି। ଆଜିର ଭିଡ଼ିଓରେ କରେଣ୍ଟ ଆଫେୟାର ରିଲେଟେଡ଼୍ ବହୁତ ସାରା ଭଲ ଭଲ ସିଲେକ୍ଟେଡ଼୍ କ୍ୱେଶ୍ଚିନ୍ ମୁଁ ନେଇ ଆସିଥିଲି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ଆଉ କମ୍ ଦିନ ରହିଲା ଆପଣମାନଙ୍କର ଏକ୍ଜାମ୍, ଆପଣମାନେ ପଢ଼ାପଢ଼ିରେ ଟିକେ ଫୋକସ୍ କରନ୍ତୁ, ଠିକ୍ ଅଛି। ଏତିକିରେ ବିଦାୟ ନେଉଛି। ଜୟ ଜଗନ୍ନାଥ, ଧନ୍ୟବାଦ।